ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ସିଂହ କେମିତି ହେଲା ମା ଦୁର୍ଗାଙ୍କ ବାହନ? ପୌରାଣିକ କଥା ଅନୁସାରେ ମାତା ପାର୍ବତୀ ଭଗବାନ ଶିବଙ୍କୁ ପତି ରୂପରେ ପାଇବା ପାଇଁ କଠୋର ତପସ୍ୟା କରୁଥିଲେ। ଏହି ସମୟରେ ଏକ ଭୋକିଲା ସିଂହ ମାଙ୍କୁ ଆହାର ବନାଇବା ଇଚ୍ଛାରେ ସେଠାରେ ଆସି ପହଞ୍ଚିଥିଲା। କିନ୍ତୁ ମାଙ୍କୁ ଗଭୀର ତପସ୍ୟାରେ ଲୀନ ଥିବାର ଦେଖି ସିଂହଟି ଚୁପଚାପ ସେଠାରେ ବସି ରହିଲା। ସେ ଭାବିଲା, ଯେତେବେଳେ ମା ତପସ୍ୟାରୁ ଉଠିବେ, ସେ ତାଙ୍କୁ ନିଜର ଶିକାର ବନାଇବେ। ଏହିପରି ଭାବେ ଅନେକ ବର୍ଷ ବିତିଗଲା, ହେଲେ ସିଂହଟି ସେମିତି ଧୈର୍ଯ୍ୟର ସହିତ ବସି ରହିଲା। ମାଙ୍କର ସହିତ ସେଇ ସିଂହ ମଧ୍ୟ ଏକ ପ୍ରକାର ତପସ୍ୟାରେ ଲୀନ ହୋଇଗଲେ। ଶେଷରେ ଯେତେବେଳେ ମାତା ପାର୍ବତୀ ନିଜ ତପସ୍ୟାରୁ ଜାଗ୍ରତ ହେଲେ, ସେ ଦେଖିଲେ ଯେ ସିଂହଟି ତାଙ୍କର ତପସ୍ୟା ସମୟରୁ ଏତେ ବର୍ଷ ଧରି ଭୋକିଲା ରହି ମଧ୍ୟ ସେଠାରେ ଜଗି ରହିଛି। ସିଂହର ଏ ଅପୂର୍ବ ଧୈର୍ଯ୍ୟ ଏବଂ ସାଧନା ଦେଖି ମା ଅତ୍ୟନ୍ତ ପ୍ରସନ୍ନ ହେଲେ। ମାତା ପାର୍ବତୀ ତାଙ୍କୁ ଆଶୀର୍ବାଦ ସ୍ୱରୂପ ନିଜର ବାହନ ଭାବେ ଗ୍ରହଣ କଲେ। ସେଇଦିନଠାରୁ ସିଂହ ମା ଦୁର୍ଗାଙ୍କର ସବାରି ପାଲଟିଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।